ଜନଜୀବନ ସମ୍ବାଦ ଆଜିର ଖାସ୍ ଖବରରେ ଆସନ୍ତୁ ସାମିଲ ହେବା। ଆଜ୍ଞା, ଆଜିର ବ୍ରେକିଂ ନ୍ୟୁଜ୍ରେ ଆସନ୍ତୁ ଜାଣିବା, ସରକାରୀ ସ୍ୱୀକୃତିପ୍ରାପ୍ତ ଅର୍ଥାତ୍ ସିଓଆର୍ ପାଇଥିବା ସ୍କୁଲର ଯାଞ୍ଚ ହେବ। ଶିକ୍ଷା ବିଭାଗ ତରଫରୁ ଏକ ବିଶେଷ ଘୋଷଣା। ଆସନ୍ତୁ ସବିଶେଷ ତଥ୍ୟ ଜାଣିବା। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ସରକାର ଆରମ୍ଭ କରିଛନ୍ତି ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟର ସବୁ ସରକାରୀ ସ୍କୁଲ ଯାଞ୍ଚ ହେବ। ତା ସହିତ ସରକାରୀ ସ୍ୱୀକୃତିପ୍ରାପ୍ତ ଅର୍ଥାତ୍ ଯେଉଁ ସ୍କୁଲ ଗୁଡ଼ିକ ସିଓଆର୍ ପାଇଛନ୍ତି, ସେଗୁଡ଼ିକର ବି ଯାଞ୍ଚ ହେବ। ସମ୍ପୃକ୍ତ ସ୍କୁଲର ପାଠ ଖସଡ଼ା ସାଙ୍ଗକୁ ଶ୍ରେଣୀଗୃହରେ ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି, ତାହାର ତଦାରଖ କରାଯିବ। ଏ ନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଯାଞ୍ଚ କମିଟିରେ ବ୍ଲକ ଶିକ୍ଷାଧିକାରୀ ବିଓ, ଜିଲ୍ଲା ଶିକ୍ଷାଧିକାରୀ ଡିଓ, ସିଆର୍ସି ମାନେ ସାମିଲ ହେବେ। ସରକାରଙ୍କ ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ଅଭିଭାବକ ସଂଘର ମତାମତ ନିଆଯିବ। ଉଲ୍ଲଂଘନ କରୁଥିବା ସ୍କୁଲର ଏନ୍ଓସିକୁ ବାତିଲ କରାଯିବ। ରାଜ୍ୟର ସ୍କୁଲ ତଦାରଖ ଲାଗି ସରକାର ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ academic performance, access and transition, equity, governance, ଭିତ୍ତିଭୂମି ଆଦି ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରୁଥିଲେ। ମାତ୍ର ରାଜ୍ୟରେ ଏଭଳି କିଛି ସ୍କୁଲ ରହିଛି, ଯେଉଁ ସବୁ ରାଜ୍ୟ ସରକାରଙ୍କଠାରୁ ସ୍ୱୀକୃତି ପାଇଥିବା ବେଳେ ସମ୍ପୃକ୍ତ ସ୍କୁଲର ପରିଚାଳନା କମିଟିର ସୁପାରିଶ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ପାଠ୍ୟକ୍ରମ ଲାଗୁ ହୋଇଛି। ସେହି ସ୍କୁଲଗୁଡ଼ିକରେ ସରକାରୀ ପାଠ୍ୟପୁସ୍ତକ ପ୍ରଣୟନ ହୋଇନଥିବା ବେଳେ ପିଲାଙ୍କୁ ଅଧିକ ମାତ୍ରାରେ ଚାପ ପକାଯାଉଛି। ସ୍କୁଲ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି ମନମୁଖୀ କାର୍ଯ୍ୟ କରୁଛନ୍ତି। ରାଜ୍ୟର ଛଅଟି ଜିଲ୍ଲାରେ ଏଭଳି ସମସ୍ୟା ଥିବା ଜଣାପଡ଼ିବା ପରେ ବର୍ତ୍ତମାନ ରାଜ୍ୟର ସବୁ ଜିଲ୍ଲାରେ ଥିବା ଏହି ସ୍କୁଲଗୁଡ଼ିକ ସମ୍ପର୍କରେ ଅନୁଧ୍ୟାନ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ, କେତେକ ସ୍କୁଲ ସରକାରଙ୍କଠାରୁ ସୁବିଧା ସୁଯୋଗ ପାଉଥିଲେ ମଧ୍ୟ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବିଫଳ ହେଉଛନ୍ତି। ପିଲାଙ୍କ ଉପରେ କୌଣସି ମାନସିକ ଏବଂ ଶାରୀରିକ ଚାପ ନ ପକାଇବା ଲାଗି ନିର୍ଦ୍ଦେଶ ରହିଛି। କିନ୍ତୁ ଅଧିକାଂଶ ସ୍କୁଲରେ ରେଜଲ୍ଟ ଭଲ ପାଇଁ ପିଲାଙ୍କ ଉପରେ ଚାପ ପକାଯାଉଛି। ସରକାର ନିର୍ଦ୍ଧାରଣ କରିଥିବା ପାଠ୍ୟପୁସ୍ତକ ଠାରୁ ଭିନ୍ନ ପାଠ୍ୟ ଖସଡ଼ା ମଧ୍ୟ ଅନେକ ସ୍କୁଲରେ ପ୍ରଚଳନ ହେଉଛି। ତେଣୁ ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷାରେ ଏକକ ବ୍ୟବସ୍ଥା ଲାଗୁ କରିବାକୁ ନିୟମ ହୋଇଛି। ଏଥିସହିତ ଯେଉଁ ସବୁ ସ୍କୁଲ ନିୟମକୁ ଅବମାନନା କରୁଛନ୍ତି, ସେହି ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତା ମାର୍ଚ୍ଚ ପୂର୍ବରୁ ଏହି ଯାଞ୍ଚ ପ୍ରକ୍ରିୟା ଶେଷ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏ ଥିଲା ଜାନୁଆରୀ 2 ତାରିଖ ସୋମବାର ଧରିତ୍ରୀର ଏକ ଖାସ୍ ରିପୋର୍ଟ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।